ପିଲାଟିକୁ ସିଏ ମାନେ ନିସ୍ତୁକ ଭାବରେ ପିଟିଛି। ପିଟିଲା ପରେ 2 ଦିନ, ମାନେ ଦିନେ ପିଟିଲା ପରେ ଦିନେ ତାକୁ ଘର ଭିତରେ ଭର୍ତ୍ତି କରି ରଖିଛି।
ସତରେ କ'ଣ ମଣିଷ ଏତେ ନିଷ୍ଠୁର ହୋଇପାରେ? ଏ ଘଟଣା ଆପଣଙ୍କୁ ନିହାତି ଆନ୍ଦୋଳିତ କରିବ। କୋମଳମତି ଶିଶୁର ବା କ'ଣ ଭୁଲ ଥିଲା? ସେ ତ ନିଷ୍ପାପ ଛୁଆଟା। 2 ବର୍ଷର ନାତି ରାତିରେ ଶୋଇଥିଲା, ଆଉ ବିଛଣାରେ ଝାଡ଼ା କରିଦେବାରୁ ରାଗ ତନତନରେ ନାତି ସହ ଅଜା ଏମିତି କରିଛି, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଗୋଟିଏ ବର୍ଷ ହୋଇଥିଲା ଏଇ କୁନି ଛୁଆକୁ, କିନ୍ତୁ ଏ ଛୋଟିଆ ଛୁଆକୁ ମା ଛାଡ଼ି ଚାଲିଗଲା। ଏହାପରେ ସମ୍ପର୍କୀୟ ଅଜା ଆଈ ପାଖରେ ରହୁଥିଲା ଏହି 2 ବର୍ଷର ନାତି। କିନ୍ତୁ ଗତକାଲି ରାତିରେ ବିଛଣାରେ ଝାଡ଼ା କରିଦେବାରୁ ନାତିକୁ ମାଡ଼ ମାରିବା ସହ କଷ୍ଟ ଆଉ ଯନ୍ତ୍ରଣା ଦେଇ 2 ଦିନ ହେଲା ବନ୍ଦ ଅନ୍ଧାର ଘରେ ନାତିକୁ ବନ୍ଦୀ କରି ରଖିଥିଲା ଅଜା। ଆଉ ଏତେ ନିର୍ଦ୍ଦୟ ଭାବେ ନାତିକୁ ମାଡ଼ ମାରିଛି ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। କିଭଳି ଛୋଟ ପିଲାକୁ ତା ସମ୍ପର୍କୀୟ ଅଜା ମୁହଁ ଓ ଆଖିରେ ମାଡ଼ ମାରିବା ସହ 2 ଦିନ ହେବ ଘର ଭିତରେ ବନ୍ଦୀ କରି ରଖିଥିଲା। ନିଷ୍ପାପ କୋମଳମତି ଶିଶୁଟି ବିଛଣାରେ ଝାଡ଼ା କରିଦେଲା ବୋଲି ଅମାନସିକତା ଭାବେ ଅଜା ତାକୁ ମାଡ଼ ମାରିଛି। ଆଉ ଏ ଦୃଶ୍ୟ ଆପଣ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ।
ସେ ପିଲାଟିକୁ ଆଣିକି ସେ ରକ୍ଷଣ ବକ୍ଷଣ ପାଇଁ ତା ଅଜା ପାଖରେ ରଖିଥିଲା। 2000 ଟଙ୍କା ମାସକୁ ଦେଉଥିଲା। ରଖିଛି ଯେ ପିଲାଟାକୁ ରଖ, ମୁଁ ଆସିନେ ତାପରେ ପିଲାକୁ ନେଇଯିବି। ତେଣୁ 2-5 ହଜାର ଟଙ୍କା ଏମିତି ମାସକୁ ଦେଉଥାଏ ରଖିବା ପାଇଁ, ତାର ବ୍ୟବସ୍ଥା ପାଇଁ। ତ ପିଲାଟିକୁ ମନେ ହେଉଛି ଗୋଟେ ମାସ ପଇସା ଦେବା ପାଇଁ ତାର ସେ ତା ବାପା ହୁଏତ ଲେଟ୍ କରିଛି, ସେଥିପାଇଁ ପିଲାଟିକୁ ସିଏ ମାନେ ନିସ୍ତୁକ ଭାବରେ ପିଟିଛି। ପିଟିଲା ପରେ 2 ଦିନ, ମାନେ ଦିନେ ପିଟିଲା ପରେ ଦିନେ ତାକୁ ଘର ଭିତରେ ଭର୍ତ୍ତି କରି ରଖିଛି। ଗାଁ ଲୋକ ବି କେହି ଜାଣିନାହାନ୍ତି। ତ ଗାଁର ବି ତାଙ୍କ ଯେ ସ୍ତ୍ରୀ, ଯିଏ ପିଟିଛି ତାଙ୍କ ସ୍ତ୍ରୀ, ସିଏ ବି କାହାରିକି ଜଣାଇନାହାନ୍ତି। ତେଣୁ ନ ଜଣାଇଲା କେହି ଅନୁସନ୍ଧାନ କରିକି ଯାଇକି ଦେଖିଲା ପରେ ଯେ ପିଲାଟି ଘଟଣା ଏଇଭଳିଆ ହେଇଛି, ବହୁତ ଅବସ୍ଥା ସିରିୟସରେ ଅଛି।
ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କର୍ମଦା ଗାଁରେ। ସୂଚନା ଅନୁଯାୟୀ କୋଦ୍ରା ଗାଁର ଗୌରାଙ୍ଗ ଘଡ଼େଇଙ୍କ ଭଣଜାର ସ୍ତ୍ରୀ 1 ବର୍ଷ ତଳେ ଛୋଟ ପିଲାଟିକୁ ଛାଡ଼ିଦେଇ କେଉଁଆଡ଼େ ପଳାଇ ଯାଇଥିଲା। ଅଜା ଆଈ ପାଖରେ 2 ବର୍ଷର ନାତି ରହି ଆସୁଥିଲା। ଆଉ ପୁଅର ଦାୟିତ୍ୱ ନେଉଥିବାରୁ ଅଜା ଆଈଙ୍କ ପାଖକୁ ଟଙ୍କା ବି ପଠାଉଥିଲେ ବାପା। କିନ୍ତୁ ଗତକାଲି ରାତିରେ ଛୋଟିଆ ପିଲାଟି ବିଛଣାରେ ଝାଡ଼ା କରିଦେବାରୁ ଅଜା ରାଗରେ କୁନି ନାତିକୁ ନିର୍ଧୁମ ମାଡ଼ ମାରିବା ସହ ଏମିତି ଅବସ୍ଥା କରିଦେଇଛନ୍ତି। ପିଲାଟି ଗୁରୁତର ହେବାରୁ ଆଈ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହାପରେ କର୍ମଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ପିଲାଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଶିଶୁକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କମର୍ଦା ପୋଲିସ ପହଞ୍ଚି ଶିଶୁ ବିଭାଗ ମଙ୍ଗଳ ଅଧିକାରୀଙ୍କୁ ଖବର ଦେଇଥିଲେ। ଆଉ ଅଜାକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।